ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିଛି। କାହାଣୀଟି କହିବା ପୂର୍ବରୁ ଗୋଟିଏ କଥା ପଚାରିବାକୁ ଚାହୁଁଛି। ଆଚ୍ଛା କହିଲେ ଦେଖି, ମଣିଷର ପରମ ଶତ୍ରୁ କିଏ? ନା କୁହାଯାଏ ନା, ରାଗ ହେଉଛି ମଣିଷର ପରମ ଶତ୍ରୁ। ତେବେ ସେଇ ରାଗର ଔଷଧଟା କ'ଣ? ଆଜିର ମୋର ସେଇ କାହାଣୀଟି ହେଉଛି ରାଗର ଔଷଧ। ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକଟିଏ ରହୁଥିଲା। ସେ ବହୁତ ରାଗି ସ୍ୱଭାବର। ଟିକେ ଟିକେ କଥାରେ ରାଗିଯିବା ଯେମିତି ତାର ଗୋଟିଏ ରୀତିମତ ଅଭ୍ୟାସ। ତାର ଏହି ସ୍ୱଭାବ ଯୋଗୁଁ ଘରେ ସବୁବେଳେ ଅଶାନ୍ତିକର ପରିବେଶ। ଦିନେ ତା ଦୁଆରେ ଜଣେ ସାଧୁ ଆସି ପହଞ୍ଚିଲେ। ସାଧୁଙ୍କୁ ସେ ସ୍ତ୍ରୀ ଲୋକଟି ତା ସମସ୍ୟା ସମ୍ପର୍କରେ ଜଣାଇଲା। କହିଲା, ହେ ମହାତ୍ମା, ମୁଁ ଟିକେ ଟିକେ କଥାରେ ରାଗିଯାଏ। ଯେତେ ଚେଷ୍ଟା କଲେ ବି ନିଜ ରାଗକୁ ନିୟନ୍ତ୍ରଣ କରିପାରେନି। ଯଦି ଆପଣଙ୍କ ପାଖରେ ଏହାର କିଛି ସମାଧାନ ଅଛି, ତେବେ ମୋତେ ଦୟାକରି କୁହନ୍ତୁ। ସେ ସ୍ତ୍ରୀ ଲୋକଠୁ ସବୁ କଥା ଶୁଣି ସାରିବା ପରେ ତାଙ୍କ ଝୁଲାମୁନାରୁ ଗୋଟିଏ ଔଷଧ ଶିଶି ବାହାର କରିଦେଲେ ଆଉ କହିଲେ, ତୋତେ ଯେତେବେଳେ ବି ରାଗ ଲାଗିବ, ତୁ ଏ ଶିଶିରୁ 2-4 ଟୋପା ତୋ ଜିଭରେ ପକାଇଦେବୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ପାଟିରେ ରଖିବୁ ଆଉ ପାଟି ଖୋଲିବୁନି। ଯଦି ପାଟି ଖୋଲୁ ତେବେ ଔଷଧ କାମ ଦେବ ନାହିଁ। ସାଧୁଙ୍କ କଥା ଅନୁଯାୟୀ ସେ ସେମିତି ହିଁ ଔଷଧ ପ୍ରୟୋଗ କରିବାରେ ଲାଗିଲା। 7 ଦିନରେ ହିଁ ତା ରାଗିବାର ଅଭ୍ୟାସ ଛାଡ଼ିଗଲା। ଏମିତି କିଛି ଦିନ ବିତିଯିବା ପରେ ଦିନେ ପୁଣି ଥରେ ସେଇ ସାଧୁ ତାଙ୍କ ଦ୍ୱାରେ ଆସି ପହଞ୍ଚିଲେ। ସେ ସ୍ତ୍ରୀ ଲୋକଟି ସାଧୁଙ୍କୁ ଦେଖିବା ମାତ୍ରେ ତାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ହେ ମହାତ୍ମା, ଆପଣ ଯେଉଁ ଔଷଧ ଦେଇଥିଲେ ତାରି ଯୋଗୁଁ ମୋ ରାଗିବାର ସ୍ୱଭାବଟା ଯେମିତି ଉଭେଇଗଲା। ତା କଥା ଶୁଣି ସାଧୁ ଜଣକ ହସିଲେ ଆଉ କହିଲେ, ସେଥିରେ କୌଣସି ଔଷଧ ନଥିଲା, ସେ ଶିଶିରେ କେବଳ ପାଣି ହିଁ ଥିଲା। କ୍ରୋଧର ତ କେବଳ ଗୋଟିଏ ଔଷଧ, ଚୁପ୍ ରହିବା। ଆମେ ଯେତେବେଳେ ରାଗରେ ଥାଉ, ଆମେ ଠିକ୍ ଭୁଲ ବିଚାର କରିପାରୁନାହୁଁ, କାରଣ କ୍ରୋଧ ହିଁ ହେଉଛି ମଣିଷର ପରମ ଶତ୍ରୁ, ଯାହାଫଳରେ ସବୁବେଳେ ଅଶାନ୍ତିକର ମାହୋଲ ସୃଷ୍ଟି ହୁଏ। ରାଗର କେବଳ ଗୋଟିଏ ଔଷଧ, ତାହା ହେଉଛି ମୌନ। ଧନ୍ୟବାଦ।